କିଏ ବେଶୀ?
କମେଡିଆନ ହରି କଲେ ଅଭିନେତା ମନୋଜଙ୍କୁ ବେଜିତ। ମିଡିଆ ସାମ୍ନାରେ ମନୋଜଙ୍କର ଉଡ଼ାଇଲେ ଧଜିଆ।
ତମର ପ୍ରୋବ୍ଲେମ୍ କ'ଣ ଅଛି ଜାଣିଛ ହରି ଭାଇ?
ମନୋଜ ମିଶ୍ର କିଏ ବୋଲି କହି ବାହାର କଲେ ସବୁ ଭଡ଼ାସ। ଭାଇରାଲ ହେଉଛି ଉଭୟ ଅଭିନେତାଙ୍କ କଳି।
ଓଡ଼ିଆ ସିନେମା ପାଇଁ ଏହା କରିଛି, ସେୟା କରିଛି।
ଏଠି ଆୱାର୍ଡ ପାଇଁ ଆରମ୍ଭ ହେଲା ମହାଭାରତ। ତୁ ତୁ ମେ ମେରୁ ସିଧା ଟାର୍ଗେଟ। ସୋସିଆଲ ମିଡିଆରେ ଉଭୟ କାହାକୁ ଛାଡ଼ି ନଥିଲା ବେଳେ ଛିଡ଼ିଗଲା ବାଗଯୁଦ୍ଧ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାରୁ ପିଛା ଛାଡୁନି ବିବାଦ। ସିନେମା କମ୍, ପଲିଟିକ୍ସ ହେଉଛି ଅଧିକ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ଏବେ ଆସିଛି ବଡ଼ ଅଭିଯୋଗ। ହରିହର ମହାପାତ୍ର ବିଜେପିରୁ ଥିବାରୁ ତାଙ୍କ ଶ୍ରେଷ୍ଠ ଅଭିନେତା ସମ୍ମାନ ମିଳିଥିବା ଅଭିଯୋଗ ପରେ ଏବେ ବାଗଯୁଦ୍ଧ ଆରମ୍ଭ ହୋଇଛି। ପରିସ୍ଥିତି ଏମିତି ହୋଇଛି କି ମନୋଜ ହରି ଭାଇ ହେଉଛନ୍ତି ମୁହାଁମୁହିଁ। ସୋସିଆଲ ମିଡିଆରେ ଏବେ ଉଠୁଛି ପଡୁଛି ଏମିତି ପ୍ରଶ୍ନ। ଗତ ସପ୍ତାହରେ 2023 ଓ 24 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଥିଲା। ହେଲେ ପ୍ରଥମ ଥର ପାଇଁ ବୋଧେ ଏତେ ବଡ଼ ବିବାଦ ଦେଖିବାକୁ ମିଳିଛି। 2023 ପାଇଁ ଧୋରେ ବାଇଆ ଧୋ ସିନେମା ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ହରିହର ମହାପାତ୍ରଙ୍କୁ ମିଳିଛି ସମ୍ମାନ। ରାଜ୍ୟରେ ପ୍ରଥମ ଥର ପାଇଁ କୌଣସି ହାସ୍ୟ ଅଭିନେତାଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ହେଲେ ଏଇଠୁ ଆରମ୍ଭ ହୋଇଛି ବିବାଦ। ଯେଉଁ ସିନେମାକୁ କେହି ଦେଖିନାହାନ୍ତି, ଯେଉଁ ଫିଲ୍ମ ନାଁ ଲୋକେ ଶୁଣି ନାହାନ୍ତି, ସେମିତି ଏକ ଫିଲ୍ମ ପାଇଁ ହରିହର ମହାପାତ୍ରଙ୍କ ସମ୍ମାନିତ କରାଯାଇଛି କହି କଟାକ୍ଷ କରିଛନ୍ତି ମନୋଜ।
ତମର ପ୍ରୋବ୍ଲେମ୍ କ'ଣ ଅଛି ଜାଣିଛ ହରି ଭାଇ? ମେଜର ପ୍ରୋବ୍ଲେମ୍ ହେଉଛି ତମର ଯେଉଁ ପ୍ରାଥମିକତାଟା ନାହିଁ କି, ତମେ ବର୍ତ୍ତମାନ ଦୁନିଆର ସବୁକିଛି ଭୁଲିକି କେବଳ ଗୋଟିଏ କଥା ପାଇଁ ବ୍ୟସ୍ତ ଅଛ, ସେଇଟା ହେଉଛି OFDCର ଚେୟାରମ୍ୟାନ୍ ସିଟ୍, ଯେଉଁଥିପାଇଁ ତମକୁ ଆଉ କିଛି ଦେଖାଯାଉନି।
ଖାଲି ସେତିକି ନୁହେଁ, ରାଜ୍ୟ ସରକାର ପାତର ଅନ୍ତର କରାଯିବା ସହ ହରିଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମନୋଜ ମିଶ୍ର କିଏ?
କିଏ ବେଶୀ?
ଓଡ଼ିଆ ସିନେମା ପାଇଁ କରିଛନ୍ତି କ'ଣ? ମୁମ୍ବାଇରୁ କାହିଁକି ଓଡ଼ିଶା ଆସିଲେ? ତାଙ୍କୁ ଚିହ୍ନେ କିଏ?
ଓଡ଼ିଆ ସିନେମା ପାଇଁ ଏହା କରିଛି, ସେୟା କରିଛି।
ମନୋଜ ମିଶ୍ରଙ୍କ କଡ଼ା ସମାଲୋଚନା ପରେ ଅଭିନେତା ହରିହର ମହାପାତ୍ର କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି କଳିରେ ପଡୁଛି ପୂର୍ଣ୍ଣଚ୍ଛେଦ ନା ଏହା ଅଲଗା ମୋଡ଼ ନେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।